ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି କୃତିକା ନକ୍ଷତ୍ର, ସୋମବାର। ତିଥି କ'ଣ ଅଛି? ନବମୀ ତିଥି। ମନେ ରଖିଥାନ୍ତୁ, ଆଜି ନବମୀ ତିଥି ସୋମବାର ପଡ଼ିଛି। ଆଜି ଏମିତି କିଛି କାର୍ଯ୍ୟ କରିବା, ଦେବୀ ଦେବତାଙ୍କର କୃପା 100% ପ୍ରାପ୍ତି ହେବ। ବସ୍ କରିବା ଦରକାର। ଦେବାଦେବୀଙ୍କ କୃପା କାହାକୁ ନ ଦରକାର? ସମସ୍ତଙ୍କୁ ଦରକାର, ଚାହେ ସେ କେଉଁ ଧର୍ମର ହଉନା କାହିଁକି, ସେ କେଉଁ ଜାତିର ହଉନା କାହିଁକି। ବସ୍ ଆଜି ଆପଣଙ୍କର ନିଜ ମାଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ଏତତ ବ୍ୟତୀତ ଆଜି ଦେବଦେବ ମହାଦେବ, ଦେବତାଙ୍କ ଭିତରେ ଶ୍ରେଷ୍ଠ ଆଜ୍ଞା ଦେବ ଦେବ ମହାଦେବ ଏବଂ ତାଙ୍କର ପତ୍ନୀ ମା ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀ। ଆଜି ଦିବସରେ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁନ୍ଦର ବସ୍ତ୍ର, ଅଳଙ୍କାର ଭୂଷଣ, ସୁସ୍ୱାଦିଷ୍ଟ ଭୋଜନ ଏବଂ ଏସବୁ ଦାନ କରିସାରିଲା ପରେ ମାଙ୍କୁ ନିଶ୍ଚିତ ରୂପରେ ସିନ୍ଦୁର ଦାନ କରିବେ, ନଚେତ୍ ଶୃଙ୍ଗାର ସେଟ୍ ମାଙ୍କୁ ଅର୍ପଣ କରନ୍ତୁ। ଏତଦ ବ୍ୟତୀତ କିଛି ଯଦି ମନ୍ତ୍ର ନ ଜାଣିଛନ୍ତି, ନବାର୍ଣ୍ଣ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାଇ ବିଚେ। ନିଜ ଘରେ ଯଦି ମା ଶିବ ପାର୍ବତୀଙ୍କ ଫଟୋ ଅଛି, ପୂଜା କରି ସେଠି ବି କରିପାରିବେ। ମା ଦୁର୍ଗାଙ୍କର ଫଟୋ ଅଛି, ପୂଜା କରନ୍ତୁ, ସେଇଠି ବି କରନ୍ତୁ। ମା ପାର୍ବତୀଙ୍କୁ ସ୍ମରଣ କରନ୍ତୁ। ପାର୍ବତୀ ଆଉ ଦୁର୍ଗା ଭିତରେ ଫରକ କ'ଣ? ସେ ସମସ୍ତଙ୍କ ଶକ୍ତିକୁ ନେଇକି ଶକ୍ତିଶାଳୀ। ତାହେଲେ ନିଶ୍ଚିତ ରୂପରେ କରିବେ। ଯଦି ମନ୍ଦିରକୁ ଯାଉଛନ୍ତି, ବହୁତ ବହୁତ ଲାଭ ଅଛି। ଆଜି ଦୀପ ଜାଳନ୍ତୁ, ମାଙ୍କ ନାଁରେ ଦୀପ ଜାଳନ୍ତୁ। ନିଜର ମନୋକାମନାକୁ ଚିନ୍ତନ କରି ଉକ୍ତ ସମ୍ପୁଟ ମନ୍ତ୍ରକୁ ଜପ କରନ୍ତୁ। ଯଦି କୌଣସି ବାଧା ଆସୁଛି, ଓମ୍ ସର୍ବ ବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବଂ ଏବ ତୁୟା କାର୍ଯ୍ୟ ମସ୍ମତ୍ୱୈରି ବିନାଶନମ। ସମସ୍ତ ବାଧା ଦୂର ହେବ, ସମସ୍ତ ଶତ୍ରୁ ଦୂର ହେବ, ସମସ୍ତ ଋଣ ରୋଗ ମଧ୍ୟ ଦୂର ହେବ। ଏବଂ ଯଦି ଶତ୍ରୁ ଅଧିକ ଦେଖାଦେଉଛି, ଓମ୍ ଶତ୍ରୁତୋ ନ ଭୟಂ ତସ୍ୟ ଦସ୍ୟୁତୋ ବା ନ ରାଜତଃ ନଃ ଶସ୍ତ୍ର ନଲତ ୟୋଗାତ କଦାଚିତ ସମ୍ଭବିଷ୍ୟତି। ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ଶତ୍ରୁ ମଧ୍ୟ ଦୂରେଇ ଯିବେ। ଅନ୍ୟଥା ଯଦି ରୋଗ ଦେଖାଦେଉଛି, ରୋଗାଣୁ ଶେଷାନ ପଂସି ତୁଷ୍ଠା ରୁଷ୍ଠା ତୁ କାମାନ ସକଲାନୁଭୀଷ୍ଟାନ ତ୍ୱାମା ଶ୍ରିତାନାମ ନ ବିପନ୍ନରାଣମ ତ୍ୱାମା ଶ୍ରିତାୟା ଶ୍ରୟତାମ ପ୍ରୟାନ୍ତେ। ନିଶ୍ଚିତ ରୂପରେ ମାଙ୍କର କୃପା ପଡ଼ିବ। Do your duty, duty is God, କର୍ମ ହିଁ ଭଗବାନ। ବସ୍ ଆପଣ ଆଜି ଚେଷ୍ଟା କରନ୍ତୁ, ନିଶ୍ଚିତ ମାଙ୍କର କୃପା ପଡ଼ିବ। କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମା ଭଗବତୀ କୃପାଳୁମୟୀ ମା ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀ ମା ପାର୍ବତୀଙ୍କର କୃପା ପ୍ରାପ୍ତି ପାଇଁ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ଜାନୁଆରୀ 2023 ମସିହା, ମାଘ ମାସ ଶୁକ୍ଳପକ୍ଷ ନବମୀ ତିଥି, କୃତିକା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 45 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ମଧ୍ୟାହ୍ନ 1ଟା 24 ମିନିଟ୍ ଠାରୁ ସାୟଂ 5ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 48 ମିନିଟ୍ ଠାରୁ 9ଟା 12 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି ଆଜି। କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିଛି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, କରିପାରନ୍ତି, ସଫଳତା ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦ୍ଦିରୁ ବର୍ବାଦି, ଜିଦ୍ଦି କରିବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷରେ ସ୍ମୁଥଲି କରିବା ଆବଶ୍ୟକତା ଅଛି।
ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଚରଣ ରଖିବା ଆବଶ୍ୟକତା ଅଛି। ଆଜି lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ବାସ୍ ଜଲ୍ଦବାଜି କରିବା, ସନ୍ଦେହ ଭିତରେ ରହିବା, ଇଗୋକୁ ନେଇ ଚାଲିବା, ତାହେଲେ ଦିବସଟି ବହୁତ କିଛି ନୁକସାନ ହେଇପାରେ। ସାବଧାନ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ଆଜି ନିଅନ୍ତୁନି ବା କୌଣସି ବ୍ୟକ୍ତି ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। ଧାର ଉଧାର କର୍ଜ କରିବା ଉଚିତ ନୁହେଁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରିବେ, ଭବିଷ୍ୟତରେ କିଛି ବାଧା ଆସିପାରେ। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ପାର୍ବତୀଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଜିନିଷରେ କିଛି ନା କିଛି କୌଣସି ବ୍ୟକ୍ତିଙ୍କ ଦ୍ୱାରା ବା କୌଣସି ବ୍ୟକ୍ତିଙ୍କ ପାଇଁ ପରିସ୍ଥିତି ଦେଖା ଦେଇପାରେ, ସାବଧାନ। ଆଜି lucky number 4, lucky colours grey, lucky direction south west। Gayatri ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର ସଫଳତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ଭକ୍ତି କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ଆଜି lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳକର ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଜଗନ୍ନାଥ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅନ୍ୟ ଜଣକୁ ଦେଖି ତାକୁ ଫଲୋ କରିବା ବହୁତ ଭଲ, କିନ୍ତୁ ଭଲ ଜିନିଷଟା ଫଲୋ କରିବା ଭଲ, ଖରାପ ଜିନିଷଟାକୁ ଫଲୋ କରନ୍ତୁ। ଏତଦ୍ ବ୍ୟତୀତ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ସର୍ଟକଟ୍ ମାରିବା ପାଇଁ ଚେଷ୍ଟା କରନ୍ତୁନି। ପ୍ରତ୍ୟେକ ଜିନିଷ କିଛି ପରିଶ୍ରମ କରିବାକୁ ପଡ଼ିବ। ସରଳ ଉପାୟରେ କୌଣସି କାର୍ଯ୍ୟ କରୁଛନ୍ତି ଯଦି ମୁଁ କିଛି ପାଇବା ପାଇଁ, କିଛି ଚମତ୍କାର ହେଇଯିବ, କିଛି କାର୍ଯ୍ୟରେ ସଫଳତା ହେଇଯିବ ନା, ସେ ଭବିଷ୍ୟତରେ ଦୁଃଖ ଦେଖାଦେବ। ବାସ୍ ଆପଣଙ୍କ ସହିତ ଛଳକପଟ ସମୟ କରିବା ଆଜି, କିନ୍ତୁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କୌଣସି ଜବ୍ କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚିତ ରୂପେ ଡିସିସନ୍ ନିଅନ୍ତୁ। ବା କୌଣସି ଦୂରଯାତ୍ରା କରିକି କରିବାକୁ ଚାହୁଁଛନ୍ତି, ଚାହେ ଭାରତ ଭିତରେ ହଉ, ଚାହେ ଭାରତ ବାହାରେ ହଉ, ଚାହେ ଓଡ଼ିଶାରେ ହଉ, ଚାହେ ଓଡ଼ିଶା ବାହାରେ ହଉ, ବାସ୍ ଷ୍ଟେପ୍ ନିଅନ୍ତୁ, ସଫଳତା ମିଳିବ। କିଛି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ ନିଶ୍ଚିତ। ଆଜିର lucky number 7, lucky colours grey, lucky direction south। ମହାଦେବଙ୍କୁ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯେଉଁମାନେ ହସ୍ପିଟାଲରେ ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପରେ ଉପଶମ ମିଳିବ। ବାସ୍ ଧୈର୍ଯ୍ୟ, ସମୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜିର lucky numbers, lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ। ଅନ୍ୟ ଜଣଙ୍କ ଉପରେ ଦୋଷ ଦେବା ପୂର୍ବରୁ ନିଜ ଦୋଷଟିକୁ ଦେଖିବେ, ଭବିଷ୍ୟତରେ ଦୁଃଖୀ ଏବଂ ପୀଡ଼ିତ ନହେଲେ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ବିଲକୁଲ। ଆଜି lucky numbers 2, lucky colours white, lucky direction north west। Hanuman ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ବେଫିଜୁଲେ ହସ୍ପିଟାଲରେ ଖର୍ଚ୍ଚ ହୋଇପାରେ। ଟିକେ ଇନବାଲାନ୍ସ ମାଇଣ୍ଡ ଯୋଗୁଁ କିଛି ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ। ସମୟ ଜ୍ଞାନ ରଖନ୍ତୁ। ଏତଦ୍ ବ୍ୟତୀତ ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜି lucky numbers, lucky number 5, lucky colours green, lucky direction north. Bhagabati କୃପାଳୁମୟୀ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କନକ ଧାରା ସ୍ତୋତ୍ର ପାଠ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧତା ରୁହନ୍ତୁ। ନିଜ ଧର୍ମ ରକ୍ଷା କରନ୍ତୁ। ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ଧର୍ମ ବିରୁଦ୍ଧ ହେଲେ ନିଶ୍ଚିତ ରୂପରେ ଦଣ୍ଡିତ ହେବେ, ପୀଡ଼ିତ ମଧ୍ୟ ହେବେ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କେଉଁଟା ଠିକ୍ ଏବଂ କେଉଁଟା ଭୁଲ ଭାବିଚିନ୍ତି କରିବେ। କର୍ମକ୍ଷେତ୍ରରେ ତ ସଫଳତା ନିଶ୍ଚିତ ଦେଖାଦେବ, କିନ୍ତୁ ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜି କୌଣସି କ୍ଷେତ୍ରରେ ଧର ନିବେଶ କରୁଛନ୍ତି, ସେଥିରେ ଲାଭବାନ ହେବେ। କିଛି ପ୍ରପର୍ଟି କିଣୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। କିଛି ଆପଣ କଣ୍ଟ୍ରାକ୍ଟ ଲାଇନରେ ଅଛନ୍ତି, ଗାଡ଼ି ଘୋଡ଼ା କିଣିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। କିଛି ନୂତନ ଜବ୍ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱର୍ଗତ ପିତୃତୁଲ୍ୟ ବ୍ୟକ୍ତିଙ୍କ କଥା ଆଜି ମନେ ପଡ଼ିବ ନିଶ୍ଚିତ। ଆଜି lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ। ଆଜି ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଦୂରଯାତ୍ରା, ବିଦେଶ ଯାତ୍ରା କରୁଛନ୍ତି ବା କୌଣସି ରନିଂ କରୁଛନ୍ତି ବା କୌଣସି ୱାକ୍ କରୁଛନ୍ତି, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲେ ନା କା ମନ୍ଦରେ। ବେବିଚୁଲେ ଅସମ୍ମାନିତ ହେଇଯିବେ। ବସ୍ କର୍ମଚାରୀଙ୍କ ସହିତ ଶ୍ରଦ୍ଧତା, ଆଦରତା, ପ୍ରେମତା ରଖିବା ଆବଶ୍ୟକତା ଅଛି। ନିଜର ନଲେଜ, ନିଜର ଅନୁଭୂତି, ଅନୁଭବ ଯଥେଷ୍ଟ ଆପଣଙ୍କୁ ସମ୍ମାନ ପ୍ରଦାନ ମଧ୍ୟ କରିବ। ବାସ୍, ଆଜି ଅଧିକ ଆଶାବାଦୀ ନ ହୋଇ କର୍ମବାଦୀ ହୁଅନ୍ତୁ। ଆଜି lucky numbers 5, lucky colours green, lucky direction north. ଭଗବାନ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ମହାଲକ୍ଷ୍ମୀଙ୍କୁ ଶୃଙ୍ଗାର ଦାନ କରନ୍ତୁ। ମହାଲକ୍ଷ୍ମୀ ଆଜି ପଦ୍ମପୁଷ୍ପ ଦାନ କରନ୍ତୁ। ଡାଳିମ୍ବ ଏବଂ ମହୁ ପ୍ରସାଦ ଅର୍ପଣ କରାନ୍ତୁ। ଯଦି ପାରୁଛନ୍ତି, କୌଣସି ଭିକ୍ଷୁକକୁ ଭୋଜନ ଦାନ କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।